ଗ୍ରାହକଙ୍କ ଚିନ୍ତା ବଢଉଛି ମହଙ୍ଗା ମାଡ଼। ପନିପରିବା ଦର ବୃଦ୍ଧି ଯୋଗୁଁ ଲୋକେ ଚିନ୍ତାରେ ପଡ଼ିଛନ୍ତି। ପିଆଜ ଦର 100 ଥିବା ବେଳେ ଆଳୁ କେଜି 30 ଟଙ୍କା ରହିଛି। ଫଳରେ ବିଗୁଡୁଛି ରୋଷେଇ ବଜେଟ୍। ସମ୍ବଲପୁରରୁ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭବାନୀ ଶଙ୍କର ଭୋଇ।
ବଜାରରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଅନ୍ୟପଟେ ବେକାରୀ ସମସ୍ୟା ଏବଂ ରୋଜଗାରର ଅଭାବ ଲୋକମାନଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି। ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ବଡ଼ବଜାର ହଟଲିରେ। ଏ ଗୋଟେ ନିୟମିତ ବଜାର ଏଇଠି ବସେ ଏବଂ ପ୍ରତିଦିନ ସକାଳୁ ଲୋକମାନେ ବଜାର ପନିପରିବା କିଣିବା ପାଇଁ ଏଠି ଆସିଥାନ୍ତି ଏବଂ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏଠି କିଣିଥାନ୍ତି। ତେବେ ଏ ବଜାରରେ ଯେଉଁମାନେ କିଣୁଛନ୍ତି ପରିବା, ସେମାନଙ୍କ ସହିତ କଥା ହେବା। ନାନୀ, ଏଇ ଯେଉଁ ଏବେ ବଜାରରେ ଯେଉଁ ରେଟ୍ ସବୁ ବଢ଼ିଛି, କେମିତି ଦେଖୁଛନ୍ତି? କେତେ ସବୁ ରେଟ୍ ବଢ଼ିଛି, କେମିତି ଅସୁବିଧା ହେଉଛି?
ମାନେ ରେଟ୍ ଦିନୁ ଦିନକେ ବଢ଼ତେ ଯାଉଛେ, କମବାର୍ ନାଇଁ। କିନ୍ତୁ ଆଜି ଡେଟ୍ରେ ଏଇ ଯେଉଁ ପିଆଜ କେଜି ହଉଛେ 100 ଟଙ୍କା, ଆଲୁ କେଜି ଆଜି ଟାଇମ୍ରେ
30।
30 ଟଙ୍କା, ଡାଲି ଦେଖବ ଯାହା ଯେତେ ରେଟ୍, ତେଲର ଏତେ ରେଟ୍, ବାର ବାର ଡିଜେଲ ପେଟ୍ରୋଲ। ଏଇଟା କେନ୍ଦ୍ର ସରକାରର ଅବହେଳାରୁ ଏତେ ମାନେ ଲୋକଙ୍କୁ ହଇରାଣ କରୁଛ। ତ ସେଟା କେନ୍ଦ୍ର ସରକାର ଇତା ପ୍ରତି ଧ୍ୟାନ ଦେବାର କଥା ଯେ ଲୋକ ଯେନ୍ ଗରିବ ଲୋକମାନେ ଯେନ୍ ହିସାବରେ ଯେତେ କମାଲେ ତାହାକୁ ନେଇ ପୁରବାର। ଯଦି ପିଆଜ କେଜେ କେ 100 ଟଙ୍କା ଦେବେ, ଦାଇଲ କେଜେ କେ 100 ଟଙ୍କା ଦେବେ, ତ ଏଇଟା ହଉଛେ କେନ୍ଦ୍ର ଅବହେଳା।
ଆପଣ ମଧ୍ୟ ବଜାରକୁ ଆସିଛନ୍ତି, କେତେ ଅସୁବିଧା ହେଉଛି ବଜାରରେ ଯେଉଁ ରେଟ୍ ସବୁ ବଢ଼ିଛି?
ହଁ। ଆଜ୍ଞା, ଜାନୁଆରୀ ମାସ ସବୁଥି ରେଟ୍ କମ୍ସି, କିନ୍ତୁ ଇହାଦେ ରେଟ୍ କମି ନାହିଁ। ପାତଲଘଣ୍ଟା 30 ଟଙ୍କା ଅଛେ, ବାଇଗଣ 30 ଟଙ୍କା ଅଛେ, ମଟର 50 ଟଙ୍କା କେଜି ଅଛେ, ଯେନ୍ଟାକି ଇହାଦେ କମ୍ ସେ କମ୍ 10 ଟଙ୍କା କେଜି ହେବାର୍ କଥା। ସବୁଥିର୍ ରେଟ୍ ଗୁଡ଼ାକ ବହୁତ ବଢ଼ିଛି। ରେଟ୍ କମବାର୍ ନାଇଁ କାଏଁ ଯେ ସେସବୁ ଜିନିଷ୍ ତ ମୁଇଁ ଏତେ ନାଇଁ ଜାନି ରେଟ୍ କାଏଁ ଯେ ନାଇଁ କମବାର୍, ଲେକିନ୍ କମବାର୍ କଥା। ଇହାଦେ ଜାନୁଆରୀ ଫେବୃଆରୀ ମାସ କମବାର୍ କଥା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ପ୍ରକୃତରେ ଏ ଯେଉଁ ଶୀତ ସମୟ ଆସିଗଲେ ସବୁ ପନିପରିବାର ଦର ସବୁ କମିଯାଇଥାଏ, କିନ୍ତୁ ଚଳିତ ବର୍ଷ ପନିପରିବାର ଦର ଆଉ ବିଲକୁଲ କମି ନାହିଁ ଏବଂ ହୁ ହେଇକିରି ଯେଉଁଭଳି ଭାବରେ ବଢ଼ିକି ଚାଲିଥିଲା, ତେଣୁ ଲୋକମାନେ ନିଶ୍ଚିତ ଭାବରେ ଅସୁବିଧା ଭୋଗୁଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଏ ଯେଉଁ ବଜାରରେ ଯେଉଁ ଦର ବୃଦ୍ଧି ହେଇଛି, କେତେ ପ୍ରଭାବିତ କରୁଛି ଗୃହିଣୀମାନଙ୍କୁ?
ପୁରା ବହୁତ ପ୍ରଭାବ ପଡ଼ୁଛି। ଆମର ଯେନ୍ତା ମଧ୍ୟବିତ୍ତ ପରିବାର ଆଉ ଗରିବ ପରିବାରକେ ଆମକୁ କମ୍ ସେ କମ୍ ଉଇଲ୍ ପିଆଜଟା ସବୁବେଲେ ସୁହଉଥିଲା। ଲୋକ କହୁଥିଲେ କିଛି ନାଇଁ ଖାଇଲେ ବି ନୁନ୍ ଉଇଲ୍ ଥି ଭାତ ପଖାଲ ଖାଇମା କି ଆଲୁ ପୋଡ଼ା କରିକି ଆଲୁ ଭଜା କରିକି। ଆଜ ଏନ୍ତା ସମୟ ହେଲାନ ଯେ ପିଆଜ ଆଉ ଆଲୁ ଇ ଦୁଇଟା ମହଙ୍ଗା ହେଇଯାଉଛି। ଆଜି ଯଦି ଜାନୁଆରୀ ମାସ ହେଲାନ, ପୁଷ ମାସ ଯିବା ଆଦେ ଆଉ ଉଇଲ୍ କେଜି 100 ଟଙ୍କା ହେଇଛି ଆଉ ଆଲୁ କେଜି 25-30। ଏଇଟା ଗୋଟେ ଘୋର ମାନେ ନିନ୍ଦନୀୟ ବିଷୟ। ସବୁ ବର୍ଷ ଏନ୍ତା ହଉଛେ। ଲୋକଙ୍କର ପକେଟକେ କେନ୍ତା ସୁହାବା ସେ ଜିନିଷକେ ଚିନ୍ତା କରୁନ୍, ବେକାରୀ ସମସ୍ୟା ଦୂର କରୁନ୍।
ସବୁଥିରେ ସବୁ ନିହାତି ଭାବରେ ଯାହା ଶୁଣୁଥିଲେ ଯେ ଏଠି ଯେଉଁଭଳି ଭାବରେ ବଜାରରେ ଦର ବୃଦ୍ଧି ହେଇଛି ଏବଂ ତା ସହିତ ଲୋକଙ୍କୁ ରୋଜଗାର ମିଳିପାରୁନାହିଁ, ନିଶ୍ଚିତ ଭାବରେ ଯେଉଁ ଲୋକ ରହୁଛନ୍ତି, ସାଧାରଣ ଲୋକ, ସେମାନେ ଅସୁବିଧାରେ ପଡ଼ୁଛନ୍ତି ଏବଂ ଏଥିପାଇଁ ଉଭୟ ରାଜ୍ୟ, କେନ୍ଦ୍ର ସମସ୍ତେ ଦୃଷ୍ଟି ଦେବା କଥା ଏବଂ ଯେଉଁ ଦରଦାମ ନିୟନ୍ତ୍ରଣ ଦିଗରେ ମଧ୍ୟ ପଦକ୍ଷେପ ନେବା କଥା। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।